ହେ ପ୍ରଭୁ ପ୍ରଭୁ, ମୁଁ ପଡ଼ିଯିବି। ଯେଉଁ ଜିନିଷ ହିଁ ଡର ଥାଏ, ସେଇଟା ହିଁ ହୁଏ ମୋ ସହିତ। ସୋ ମୁଁ ଦେଖିପାରୁଥିବେ, ଲାଇଫଷ୍ଟାଇଲ୍ ଆଗରେ ଷ୍ଟାଇଲ୍ ମାରିକି ଭିଡ଼ିଓ କ୍ୟାପଚର୍ କରୁଥିବା ସମୟରେ ମୋତେ ଲେଡ଼ି ମହିଳା ଜଣକ ତାଙ୍କ ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ କ୍ୟାମେରାମ୍ୟାନ୍ ହିଁ ବନେଇଦେଲେ। ତ ଆପଣମାନେ କ'ଣ ଏମିତି ଖାଲି ମୋ କଥା ଶୁଣୁଥିବେ? ତ ଭିଡ଼ିଓ ଟିକେ ଦେଖୁନାହାନ୍ତି କ'ଣ ପାଇଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆପଣମାନେ ଦେଖିପାରୁଥିବେ ମୋର ପାର୍ଟ 1 ଭିଡ଼ିଓ ଏକ୍ସପ୍ଲାନେଟ୍ ମଲ୍ରେ। ତ ଏଇଟା ମୋ ସେକେଣ୍ଡ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଥିବ, ନିହାତି ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ଏଣ୍ଡ ତକ ଯାଏ ଦେଖିବେ, ଅଧାରୁ ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବେ।
ତ ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଫ୍ଲୋରରେ ଅଛି। ତ ଆପଣମାନେ ଯଦି ଏମିତି ଫ୍ଲୋରରେ ଆସିକି ପହଞ୍ଚିଥିବେ, ନିହାତି ମୋତେ କହିବେ ମୁଁ କେତେ ନମ୍ବର ଫ୍ଲୋରରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ମାନେ ଡେକୋରେଟ୍ ହେଇଛି, ସବୁ ପ୍ରକାର ଜିନିଷ। ଆପଣ ଯେକୌଣସି ଜିନିଷଟି କିଣିବେ, ଲକ୍ଜରିୟସ୍ କାର୍ ପର୍ଯ୍ୟନ୍ତ ନେଇକି ସବୁକିଛି ଆଭେଲେବଲ୍। ସୋ ଆପଣମାନେ ଦେଖିପାରୁଥିବେ, ଏଠି ଭେରାଇଟି ଟାଇପ୍ସର ମାନେ ଲୋଗୋ ବି ଥାଏ। ଏଠି ବ୍ରାଇଡ଼ାଲ୍ ଯେଉଁ ସବୁ ଇଏ ହୁଅନ୍ତି, ମେକଓଭର୍ ହୁଅନ୍ତି, ତାକୁ ବି ଏଠି ମାନେ ଫଟୋ ସୁଟ୍ ପାଇଁ ବି ବହୁତ ସୁନ୍ଦର ଏକ୍ସପ୍ଲାନ୍ ସଜ କରିଛି। କହିବାକୁ ଗଲେ ରିଏଲି ବହୁତ ସୁନ୍ଦର ଲାଗୁଛି। ତ ମୋତେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିକି ପହଞ୍ଚି ଯାଇଥିଲି, ତ ସୋ ମୋତେ ତ ବହୁତ ଖୁସି ଲାଗୁଥିଲା। ତ ଆପଣମାନେ କେତେ ଖୁସି ଲାଗୁଛି ନିହାତି ଜଣେ। କିନ୍ତୁ ଏଠି ଆକ୍ଚୁଆଲି ଲାଇଟିଂ ଇଏ ସେ ଏତେ ବଗରା ବଗରି ଜିନିଷ ଏତେ ସୁନ୍ଦର ରହିଛି, ତ ଆଖି ତ ଝଲସି ଉଠିଯିବ। ତ ମୁଁ ତ ଦେଖୁଥିବେ, ନାନୀ ମୋତେ ଚକୋଲେଟ୍ ଦେଇଥିଲେ, ମୁଁ ସେଇ ଚକୋଲେଟ୍ ତ ଖାଉଛି। ତ ମୁଁ ଭାବିଥିଲି ଯାଉଛି ମୁଁ ଟିକେ ଭଲସେ ଭିଡ଼ିଓ ଟିକେ ଇଏ କରିବି କି ଇମାଜିନ୍ରେ ମୁଁ ନିଜେ ରହିବି। ସୋ ମୁଁ ଫଟୋ ନିଜେ ମୁଁ ମୋ ସାଙ୍ଗକୁ ଧରେଇ ଦେଇକରି ମୁଁ ଲାଇଫଷ୍ଟାଇଲ୍ରେ ଆଗରୁ ମୁଁ ଆସୁଛି। ବଟ୍ କିଛି ଏପଟେ ଫଟୋ ସୁଟ୍ କରୁଥିଲେ, ସେ ସିଷ୍ଟର୍ ଜଣକ କ'ଣ କଲେ ନା, ଲାଷ୍ଟକୁ ମୁଁ ମୋ ନିଜର କ'ଣ ଭିଡ଼ିଓ ସୁଟ୍ କରିବି କି ମୋ ଆଇଡ଼ିରେ ପକାଇବା ପାଇଁ, ତ ସେ ମୋତେ ହିଁ ମାନେ ଫଟୋ ସୁଟ୍ କରିବା ପାଇଁ ହିଁ ମୋତେ ହିଁ ଲଗେଇଦେଲେ। କହିଲେ କି ଦିଦି ପ୍ଲିଜ୍, ତ ଆମର ଗୋଟେ ଫଟୋ ଉଠେଇଦେନା। ମୋତେ ବି ଲାଷ୍ଟକୁ ସେମାନେ ଫଟୋ ସୁଟ୍ କରିବା ପାଇଁ ବି କାମ ଲଗେଇଦେଲେ। ମୁଁ କ'ଣ କରିବି? ସୋ ଜଷ୍ଟ ମୁଁ ହେଲ୍ପ କରିଦେଲି। ତ ମୋତେ ହିଁ ମାନେ ଆକ୍ଚୁଆଲିରେ କହିବାକୁ ଗଲେ ମୁଁ ଭାବୁଥିଲି ଯାହା ନେଇକି ଆଶା ନେଇକି ଆସିଥିଲି, କିନ୍ତୁ ଆଶା ଠାରୁ ବହୁତ ଅଧିକ। ସେଟା ସତ କଥା କହିଲେ ସ୍ୱପ୍ନ ସବୁକିଛି ବହୁତ ଏକ୍ସପେନ୍ସିଭ୍।
ଏଇଠି କେମିତି ପୁରା ଜାମ୍ ଯାକ। ସେଇପଟେ ଡାଇମଣ୍ଡ, ଗୋଲ୍ଡର ସବୁ କିଛି ସପ୍ ମିଳେ।
ସବୁ ପରେ ମୁଁ ଏତେ ଜାଗା ବୁଲିଲି, ଫଟୋ ବି ସୁଟ୍ କଲି। ଫଟୋ ସୁଟ୍ କରିସାରିଲା ପରେ ମୋତେ ଏଇ ଯେଉଁ ଲୋଗୋଟା ଦେଖାଯାଉଛି, ତ ଟ୍ରିର ଲୋଗୋ ଲାଗୁଛି, ତ ମୋତେ ବହୁତ ସୁନ୍ଦର ଲାଗିଲା, କାହିଁକିନା ଲାଇଟିଂ ଥିଲା। ମୋତେ ବି ଭଲ ତା'ର ମାନେ ସିଷ୍ଟମ୍ରେ କହିବାକୁ ଗଲେ ଫ୍ରଣ୍ଟ ସାଇଜ୍ର ଇମାଜିନ୍ଟା ମସ୍ତ ଥିଲା। ସୋ ସେଠି ବି ମୁଁ କିଛି ଫଟୋ ବି ସୁଟ୍ କରି ଷ୍ଟାଇଲ୍ ବି ଟିକେ ମୁଁ ମାରି ଦେଉଥିଲି। ତ ଏମିତି ଆପଣମାନେ ଷ୍ଟାଇଲ୍ ମାରିଛନ୍ତି କି ସାଙ୍ଗମାନେ, ନିହାତି ମୋତେ କହିବେ। ନେକ୍ସଟ ମୁଁ ଭାବିଲି ଯେତେବେଳେ ଏତେ ବଡ଼ ମଲ୍କୁ ଆସିଛି, କାହିଁକି ଭିଡ଼ିଓ ନ ସୁଟ୍ କରିବି? ତ ମୁଁ କିଛି ସର୍ଟସ୍ ବି ଏଥିରେ ମୁଁ କରିନେଲି, କାହିଁକି ନା ମୋ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିବି। ତ ମୁଁ ସର୍ଟ କରିବା ପାଇଁ ବି ସେଥିରେ ବି ଖିଲାପ ବି କରିନି, କାହିଁକି ନା ଆସିଛି ଯେତେବେଳେ ବ୍ରାଣ୍ଡ ଜାଗାକୁ, ଆଉ ବ୍ରାଣ୍ଡ ଜିନିଷରେ ମୁଁ ୟୁଜ୍ ନ କେମିତି କରିବି?
You know guys, Now I am in Esplanade Mall. So ମୁଁ ଭାବିଥିଲି ମୁଁ ସ୍କେଚର୍ସ ଆଗରେ ଥିଲି, ଯେଉଁଠିକି ଭଲ ଭଲ ସୁ ମିଳିବ। ତ ମୁଁ ଭାବିଲି ଏଠି ମୋତେ କିଛି ମୋ ମାନେ ଫେଭରରେ କିଛି ମିଳିଯିବ। ସୋ ମୁଁ ଏଠି ଯାଇକି ମୁଁ ଭାବିଲି ଟିକେ ମୁଁ ଚୁଜ୍ କରିବି। ତ ମୁଁ କେତେ ସମୟ ମାନେ ଫଟୋ ସୁଟ୍ ମାନେ ଭିଡ଼ିଓ କଲା ପରେ ତ ମୁଁ ଭାବିଲି ଟିକେ ଯାଇକି ମୋ ପାଇଁ କିଛି ବି ମୁଁ ନେବା ପାଇଁ ଚାହିଁଲି। ତ ମୁଁ ଗଲାବେଳକୁ ମାନେ ସେଠିକାର ଯେଉଁ ସୁଜ୍ ପ୍ରାଇସ୍ ଦେଖିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯିବ କି ମାଟି ତଳୁ ମାନେ ପାଦ ତଳୁ ମାଟି ବି ଖସିଯିବ। ସୋ ବିଶ୍ୱାସ କରିବେନି, ବହୁତ ହାଇ ରେଟେଡ଼, ବହୁତ ଏକ୍ସପେନ୍ସିଭ୍ ଥିଲା। ନେକ୍ସଟ ମୁଁ ଭାବିଲି ମାର୍କସ୍ ଆଣ୍ଡ ସ୍ପେନ୍ସରରୁ କିଛି ବି ଭଲ ଭଲ ଜିନିଷ ଦେଖିକି ସପିଂ କରିବି। ସୋ ମୋତେ ନାନୀ ତ ସପିଂ ଅଲରେଡ଼ି କରେଇ ଦେଇଥିଲେ। ତ ମୁଁ ଭାବିଲି ଫାଇନାଲି ମୋ ପସନ୍ଦରେ କିଛି ବି ମୋତେ ମିଳିଯିବ। ତ ମୁଁ ଆସିକି ପହଞ୍ଚିଗଲି ଯେତେବେଳେ ମାର୍କସ୍ ଆଣ୍ଡ ସ୍ପେନ୍ସରରୁ, ତ ସେଠି ଭିଡ଼ିଓ ସୁଟ୍ ବି ମନା। ତ ଜିନିଷ ବି ଦେଖିଲେ ଆପଣଙ୍କୁ ମୁଣ୍ଡ ଖରାପ ହେଇଯିବ। ଗୋଟେ ଗୋଟେ ସର୍ଟ ଟପ୍ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ବହୁତ ଏକ୍ସପେନ୍ସିଭ୍।
ତୁ ତ ଏକା ଯାଇପାରିବୁ, ପଳେଇବୁ ତମେ କଣ ପଳେଇବୁ?
ନା, ମୋତେ ସେ କହିଲେ ବି ମୁଁ ଯିବିନି। ତ ଦାଦା ମୋର କଞ୍ଚା ଖାଇଦେବ। ଅବଶ୍ୟ ଦିନଟା ଅଛି, ହଁ, କାଲି ଧର, ହଁ।
ସୋ ଆପଣମାନେ ଦେଖିପାରୁଥିବେ ରୁପ୍ରେ ଏତେ ସୁନ୍ଦର ଯିବା ଆସିବା ଇଲେକ୍ଟ୍ରୋନିକ୍ ଜିନିଷ। ସୋ ମୁଁ ଯେତେବେଳେ ଯାଏ ମୋତେ ବହୁତ ଭୟ ଲାଗେ, କାହିଁକିନା ମୋତେ ଲାଗେ ମୁଁ ଯେତେବେଳେ ଓହ୍ଲାଇ ପଡ଼ିଯାଏ। ତ ଆପଣମାନେ ଏମିତି କେବେ ଫିଲ୍ କରିଛନ୍ତି କି? ନିହାତି ମୋତେ କମେଣ୍ଟରେ ଜଣାଇବେ। ସୋ ନେକ୍ସଟ ଆମର ମଲ୍ ବୁଲିବା ସରିଲା। ମଲ୍ ବୁଲିବା ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ ବାଥରୁମ୍ରେ, କାହିଁକିନା ମୋ ସାଙ୍ଗକୁ ବାଥରୁମ୍ ଯିବାର ଥିଲା। ତ ଫ୍ରେଶ୍ ହେଇକି ଆମେ ଏବେ ଯିବା ପାଇଁ ବାହାରିଲୁ। ତ ଲାଷ୍ଟ ସୁଟ୍ରେ ମୁଁ ଯେତେବେଳେ ଆସିଗଲି ବାଥରୁମ୍କୁ, ଆକ୍ଚୁଆଲି ମୁଁ ଭାବୁଥିଲି ଟିକେ ଗନ୍ଧା ଫନ୍ଦା ହେଇଥିବ,
ଆକ୍ଚୁଆଲି ରିଏଲି କହିବାକୁ ଗଲେ ମୁଁ ରିଭ୍ୟୁ ଦେମି, କାହିଁକିନା ବାଥରୁମ୍ରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆକ୍ଚୁଆଲି ବହୁତ ସୁନ୍ଦର, ମାନେ ସ୍ମେଲ୍ ବି କରୁଥିଲା, ମାନେ କୌଣସି ମାନେ ଆପଣଙ୍କୁ ଅକ୍ୱାର୍ଡ଼ ଫିଲ୍ ଲାଗିବନି, କାହିଁକିନା ସେଠି ବି ମୁଁ ବହୁତ ସୁନ୍ଦର ବି ଫଟୋ ଭିଡ଼ିଓ ବି କରିନେଲି। କାହିଁକିନା ଆପଣମାନଙ୍କୁ କେଉଁ ସୋରୁମ୍ରେ କେମିତି କି ଫିଲ୍ ହୁଏ ବାଥରୁମ୍ରେ, ନିହାତି ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିଲେ, ଯେଉଁ ଡରଟି ମୁଁ ଡରେ ସବୁବେଳେ, ସେଇ ଜିନିଷଟା ହିଁ ମୋ ସହିତ ହିଁ ହୁଏ। ସୋ ଫାଇନାଲି ଦେଖିପାରୁଥିବେ, ନାନୀ, ମୁଁ, ବିନି ଏବେ ସାଙ୍ଗ ହେଇକି ଆମେ ବାହାରିଲୁ ରୁମ୍କୁ। ଏବେ ଆମେ ଯିବୁ ଆମ ସପିଂରେ ବୁଲିବା ଆଉ ସପିଂ କରିବା, ବହୁତ ହେଇଗଲା। ତ ଆପଣମାନେ କେତେ କ'ଣ ଏନ୍ଜୟ କରିଥିବେ, ନିହାତି ମୋତେ ଭିଡ଼ିଓ ମାଧ୍ୟମରେ ଜଣେଇବେ। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଆଉ ମୋର ଯଦି କୌଣସି କିଛି କଥାରେ ଭୁଲ ଥାଏ, ନିହାତି ମୋତେ କ୍ଷମା କରିଦେବେ। ତ ଏମିତି ମୋତେ ଯେଉଁଟା ଲାଗିଲା, ମୁଁ ସେଇଟା ହିଁ ଆପଣଙ୍କୁ ଜଣେଇଲି, କେଉଁଟା ଏକ୍ସପେନ୍ସିଭ୍, କେଉଁଟା ଲୋ ପ୍ରାଇସ୍ର। ସୋ ରହୁଛି ସାଙ୍ଗମାନେ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ନ୍ୟୁ ବ୍ଲଗ୍ରେ। ଟାଟା।